ହେ ସୁଜ୍ଞ ଜନ ଚିତ୍ତ ଗୋ ଚିତ ଶ୍ରୀ। ଚିତା କୁଟାଏ କେଳୁଣି ଘରେ ଘରେ ପଶି ଗୋ ମନ କଷେ ସାନ୍ତେ ମନ କଷେ। ଆସ ଚିତା କୁଟିବାକୁ ତତେ ଗୋ ମନ କଷି। ଆଗେ କୁଟି ଦେବି ଚିତା ମଞ୍ଜୁଲତା ଭରି। ଆଉ କୁଞ୍ଜ ତଳେ ନାଚୁଥିବେ ମୟୂର ମୟୂରୀ ଗୋ ମେଲି ପୁଛ ସାନ୍ତେ ମେଲି ପୁଛ। ରହିଥିବେ ହୋଇ ଆଗ ଡାଳେ ପିକ ନିଜ ଶାବକକୁ ଧରି। ଗାଇ ଗୀତ ଚିତ ପୁଣି କରେ ଯେନେ ଚୋରି ଗୋ ସେହିପରି ସାନ୍ତେ ସେହିପରି କୁଟି ଦେବି
ଓ କେଳୁଣି,
ଆଉ ଚିତା ଗୋଟି ଅଙ୍ଗେ ମୋର ନୟନ ଲଗିତା। ଅମୂଲ ଦେବ ଯେତେ ଯେତେ ଦିଶିବ ସ୍ୱରୂପା ଗୋ ଭାବିଚିତ ସାନ୍ତେ ଭାବିଚିତ ଜଗଦାଲେ କହି
ଓ କେଳୁଣି, ଏଇ ଚିତାଟି ଖୁବ ନାଚୁଛ, ମନକୁ ମାନିଛି।
ସାନ୍ତେ।
ଆଉ
ଦେଖି କେଳା ଟିକେ ଦେଖିଦେଲେ ଦେଖାଯିବ।
ହଉ, ମୁଁ ଦେଖାଇ, ତୁମେ ଅପେକ୍ଷା କର। ଆଉ ଓ କେଳା କେଣେ ଅଛୁ ଆସ। ଓ କେଳା, ତୋର କେଳୁଣି ପୁରା ଗୋଲଥିଲୁ।
ଓ ସାନ୍ତେ। ହଁ ହଁ,
ତ କେଳୁଣିକି ଦେଖାଇଦେବି କି ନାହିଁ? କେତେ ଦେଶ ବୁଲୁଛୁ କହିବୁ।
କେତେ ଦେଶ ବୋଲି ଖୋଜିଛି ତାହେଲେ କହିବି।
ଆଉ ଦେଖିଆ, କହ ଦି ପଦ।
ତାହେଲେ କହୁଛି ଶୁଣ।
ହଉ କୁହ।
ଶୁଣ ଆହେ ସୁଜ୍ଞ, ଶୁଣ ଆହେ ସୁଜ୍ଞ ଜନ ହେ ଦେଇ କରି, ଶୁଣ ଆହେ ସୁଜ୍ଞ ଜନ ହେ ଦେଇ କରି ମନ କନ। ଖୋଜିଲି ମୁଁ ଯେତେ ସ୍ଥାନ କହୁଛି ପୁଣ। ଆଉ ଶୁଭ ବେଳା ଲକ୍ଷ୍ୟ କଲି ମୁଁ ବାଙ୍କିରୁ ବାହାର ହେଲି। ଶୁଭ ବେଳା ଲକ୍ଷ୍ୟ କଲି ମୁଁ ବାଙ୍କିରୁ ବାହାର ହେଲି। ଖୋରଧା ହାଟ ବଜାରେ ଖୋଜିଲି ବାରେ। ଓ ସାନ୍ତେ, ତାପରେ କୁଆଡ଼େ ଗଲି ଜାଣିଛ କି?
ଓ କେଳା, କୋଉଠି ଗଲୁ କହିଲୁ ଦେଖି?
ଆଉ ପୁରୀ ଗଞ୍ଜାମକୁ ଗଲି, ଖୋଜି କାହିଁ ନ ପାଇଲି। ପୁରୀ ଗଞ୍ଜାମକୁ ଗଲି, ଖୋଜି କାହିଁ ନ ପାଇଲି। ଆଉ କୋରାପୁଟ ଜୟପୁର ଦେଲି ଖବର।
ଓ କେଳା
ଏହିପରି ଦେଶାଦେଶ ବୋଲି ଖୋଜିଛି ହେଲେ ପାଇଲି ନାହିଁ। ଆଉ
ପାଇଲୁ ନାହିଁ ଆଉ। ତାହେଲେ ମଣିଭଦ୍ରାରୁ ଯୋଡ଼େ କେଳୁଣି ଗଡ଼ିଥିଲେ, ଏପଟୁ ପାର ହେଇକି ଆସିଥିଲେ, ଏଇ ସାହିରେ ମୁଞ୍ଜିଆ ସାହିରେ ଚିତା କରୁଥିଲେ। ମୁଁ ତାଙ୍କୁ ଟିକେ ରଖିକି ଦେଖାଇ ଦଉଛି, ଦେଖେ ଦେଖିଆ।
ତାହେଲେ ଦେଖେଇ ଦିଅ।
ଆଉ ଓ କେଳୁଣି,
ଆଉ
ବହୁତ ଶାନ୍ତେ।
ଆଉ ତମ କେଳାକୁ ପୁରା ଖୋଜୁଥିଲ, ଦେଖିଲ ଏଇ କେଳା ଜଣକ ଆସିଛି, ଦେଖିଲ ଚିହ୍ନିଲ ଏଇ କେଳା କଣ ତୁମର ଚିହ୍ନି ହଉନି?
ହଁ, ଆଉ ଚିହ୍ନି ହେଉ ନାହିଁ।
ଆଉ ଟିକେ କଥାବାର୍ତ୍ତା ହେଲେ ଜଣା ପଡ଼ିବ, କଥାବାର୍ତ୍ତା ହୁଅ ଟିକେ।
ଓ ଶାନ୍ତେ, ବହୁତ ଦିନ ହେଲା ଛାଡ଼ିକି ଯାଇଥିଲି ପକ୍ଷୀ ମାରିବା ପାଇଁ, ତେଣୁ ବେଶଭୂଷା ସବୁ ଚେଞ୍ଜ ହେଇଯାଇଛି।
ଓ କେଳା, ହଁ ହଁ, ଚେଞ୍ଜ ହେଇଯାଇଛି ଆଉ।
ସେଟା କଥାବାର୍ତ୍ତା ପଦେ ହେଲେ ଜଣା ପଡ଼ିବ।
ଆଚ୍ଛା, ବହୁତ ଦିନ ହେଲା ତାହେଲେ ତାକୁ ଛାଡ଼ିକି ବିଦେଶ ପଳେଇଥିଲୁ।
ହଁ, ସବୁ ଚେଞ୍ଜ ହେଇଯାଇଛି ନା, ଦେଖିବା କଣ କହୁଛନ୍ତି।
ଆଚ୍ଛା ଆଚ୍ଛା, ଆଉ ସେ କେମିତି ଚଳୁଥିଲେ ତାଙ୍କୁ ପଚାରେ ଟିକେ ଆଉ।
ତାହେଲେ କହୁଛି ବୋଧେ।
ହଁ ହଁ ହଁ।
ଆଉ କପରେ ଗଲା ଫୁଲାଇ କେଳୁଣି କି କେଳା କଣ ଚାଲିଛି, କେଳୁଣି ଲୋକି କେଳୁଣି ଲୋ କାହା ବନେ ଲୋ ବାସି।
ଓ କେଳୁଣି,
ସେ କଣ ଆସୁ ଆସୁ କଳି ଲଗେଇ ସାରିଲେଣି କି?
ସେ କେଳା ଛାଡ଼ିବ, ସେ କେଳା ଟୋକା ଆଉ ସହଜେ ଛାଡ଼ିବ, ତମ ସାଥିରେ ଚଳିବ।
ଆମେ କଣ ଛାଡ଼ିବୁ?
ତୁମେ ଜାଣିଛ କହିବ?
ଆମେ ପଦେ କହୁଛୁ। କଳା କଳା ନାଇଁ ବାଲି କଳାଇ ହେଲୁ କି ଶୁଣିବ ବୋଲି। କେଳା କିରେ ଟୋକା କେଳା କିରେ ଥରେ ଯାଉରେ
ଓ ଶାନ୍ତେ,
ଓ କେଳା,
ସେ ମାଡ଼ି ବସନ୍ତି ଦି ଜଣ ହେଇଛନ୍ତି ଆଉ।
ଆଉ ଦି ଜଣ ଆସିଲେ ଆସୁ ଆସୁ ଚଳି ସାରିଲେଣି ତତେ। ହଁ ହଁ, ଆଉ ପଛରେ କହ ଆଉ।
ତାହେଲେ ଆଉ ପଦରେ କହିବା, ଆଉ ପଦରେ କହିବା ତାହେଲେ।
ହଁ ହଁ।
ଆଉ ବାଉଁଶ ମାରଇ ଗଜା ତୋତେ ଯେଉଁ ଦିନ ହୋଇଲି ବିବାହ, ଗୀତ ବଜାଇ ତେଲିଙ୍ଗି ବାଜା ଲଙ୍ଗଳ ଗୋଇଲା ଗଦା, ହଇ ଲଙ୍ଗଳ ଗୋଇଲା ଗଦା, ତୋର ମୁହିଁ ବଜାଇ କଳା।
ସେ କେଳା କୁଆଡୁ ନିଶା ଖାଇକି ବୋଧେ ଆସିଛି ବୋଧେ, ଆଉ ବାଉଳାରେ ଏପଟ ସେପଟ କରିଦଉଛି ଆଉ।
ନିଶା ଖାଇକି ପଳେଇ ଆଇଛି ତ
ତମେ ଜାଣିଛ ଟିକେ କହିଲ।
କହୁଛୁ ଶୁଣ।
ହଁ କୁହ।
ବଡ ମଜୁଲି ପଶା ମାରିଲା କି ତତେ ଗଞ୍ଜାଇ ନିଶା। କେଳା କିରେ ଟୋକା କେଳା କିରେ
କହୁ ଏହି ଭାଷା।
ଓ ଶାନ୍ତେ, ସତ କଥା କହିଲେ ଗଞ୍ଜେଇ ନିଶା ଟିକେ ବଳେଇ ପଇଲା।
ଓ କେଳା, ତ ଆଣିବା ପୁଅ ବୋଧେ ମାହା ପାହାନ୍ତା।
ଆଉ ଖିଜାଳି ଯିବରେ ସତେ, ସତ ମୁହଁ କଥା କହୁଛୁ କେତେ, କେଳୁଣି ଲୋକି କେଳୁଣି ଲୋ, ଛାଡ଼ ପତ୍ର ଦେବି ତତେ।
ଶାନ୍ତି, ସେ କହିଲାଣି ଆମକୁ ଛାଡ଼ ପତ୍ର ଦେଇଦବ।
ଓ କେଳୁଣି, ଛାଡ଼ ପତ୍ର ଦବ, ଛାଡ଼ ପତ୍ର ଦବ, ତୋର କେହି ନାହାନ୍ତି କି? ଅଛନ୍ତି?
କହିବ
ହଉ ଆଉ ପଦେ କହିଲ।
ଚୁଟି କଟା ଚୋର ଭୁଆ ଟେକି ଦେବି ତୋର ମୁହଁରେ ନିଆଁ। କେଳା କିରେ ଟୋକା କେଳା କିରେ
ଶାନ୍ତେ, ମୋ ପୁଅଟାକୁ ଟିକେ ଡାକି ଦଉଛି।
ଓ କେଳା, ତୁ ଏକୁଟିଆ ପାରିବୁନି ତ, ଚୁଟି ତ ପୋଡ଼ି ସାରିଲେଣି ଆଉ।
ଆଉ ଓଡ଼ିଶା ତ ଓ ତ ପୁଅ ରାଘବ କେଣେ ଅଛୁ ହାତ।
ଯାକି ତ ପୁଅକୁ ଡାକିଲୁ ଦେଖି।
ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଗିଗଲା। କିଏ ଡାକ ଦେଲା? ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ତୋର ରାଘବ ପଡ଼ିଛି ମୁହଁକୁ ମାଡ଼ି ଗୋ ଶଗଡ଼ ଗାଡ଼ି। ଏ କିଏ ଡାକେ କିଆ କାହିଁରେ, ରାଘବ ମୁଁ ଆସେ ଧାଇଁ ଧାଇଁରେ।
ନମସ୍କାର।
ହଉ, ନମସ୍କାର ନମସ୍କାର। ଆରେ ରାଘବା।
ଆଜ୍ଞା।
ଆରେ ତୁ କୋଉଠି ଥିଲୁ କିରେ?
ଆଜ୍ଞା, ଫୁଲ ବଗିଚାରେ ଥିଲି।
ଫୁଲ ବଗିଚାରେ?
ଆଜ୍ଞା।
ଆରେ କା ଫୁଲ ବଗିଚା ଥିଲୁ ମ?
ଏ କାଠ ଖଣ୍ଡ ଏଇ ଆମ୍ବ ଗଛରେ ଚଢିଥିଲି, ଆଉ କୁଆଡେ ଚଢିବି?
ଆମ୍ବ ଗଛରେ ଚଢି ଫୁଲ ତୋଳୁଥିଲୁ?
ହଁ।
ଆଉ ତୁ କୁଆଡେ ଆସିଲୁ ଆଡେ?
ଇଆଡ଼େ ପଳେଇ ଆଇଛି ଆଉ କିଏ ଗୋଟେ ଡାକିଲା ତ ଭୁଲରେ ମୁଁ ପଳେଇ ଆଇଛି ବୋଧେ ଇଆଡ଼େ।
କିଏ ଡାକିଲା? କିଏ ଡାକିଲା?
କିଏ ଡାକିଲା ଆଉ ମୁଁ ଆଉ ଜାଣିନି, ଆଉ ମୁଁ କିଏ ଗୋଟେ ଡାକିଲା ବୋଧେ, ମୁଁ ଇଆଡ଼େ ପଳେଇ ଆଇଛି ଆଉ।
ଆରେ ହଁ ରେ, ଆରେ ତୋ ବାପା ଡାକୁଥିଲା।
ବାପା?
ହଁ ହଁ।
I କୁଆଡ଼େ ନାହାନ୍ତି କେହି।
ଡାକ ଡାକ, ତୋ ବାପାକୁ ଡାକ, ଦେଖୁ କଣ କରିବ ଏଇନେ।
ଆଉ ତାହେଲେ ଡାକୁଛି। ଏ ବାପା ଲୋ, କାଇଁ କେହି ଶୁଣୁନାହାନ୍ତି। ମୋ ଡାଡି ଲୋ।
ଆରେ ପୁଅ,
ଏ ବାପା, ତୁ ପଛପଟେ, ମୁଁ ଇଆଡ଼େ ସବୁଆଡ଼େ ଖୋଜି ସାରିଲିଣି, କାଇଁ କୋଉଠି ମିଳୁନି।
ଇଆଡ଼େ ଆସ।
ଓ ହଉ ଛାଡ଼, ମୁଁ ଏଇଠି କରୁଛି।
ହଁ ହଁ, ବୁଢ଼ା ଟିକେ ଯାଉଛୁ, ଉଠୁ ଉଠୁ।
ତୁ ଉଠଉନୁ, ଯାହା ତ ଫାଟିଛି ଫାଟିଛି ମୋର। ହଁ।
ଆରେ ପୁଅ, ଦେହର ଫୁଲ ତାପରେ ସିଂହ କଳି ସାରିଲାଣି, କୋଉଠି ଥିଲୁ ଏତେ?
ହଁ। ମୁଁ ଭଲ ଦେଖାଉନି?
ଆରେ ପୋଡା ମଇଁଷି ଚରଉଥିଲୁ କୋଉଠି?
ହଁ, ଷେଣ୍ଢ ଚରଉଛି, ଷେଣ୍ଢ।
ସେ ଚରଉଥିଲୁ। ସେ ହଉ, ଯେ ବେଞ୍ଜାଳି କରିବାକୁ ତ ଟାଇମ୍ ନାହିଁ, ତୋ ମାଙ୍କ ସାଥିରେ କଳି ଲାଗିଛି, ଘରକୁ ଯିବାକୁ ମଗୁନି।
ହଁ। ମା ଆସୁଛି ସତରେ?
ହଁ, ଡାକେ ଟିକେ ମାକୁ।
ମା ଲୋ, କାଇଁ ମ କୋଉଠି ମା? ଏଇଠି ତ ମା ଶୋଇଛନ୍ତି, କାଲି ରାତିରୁ ଶୋଇଲେଣି, ସକାଳୁ ଉଠି ନାହାନ୍ତି। ମୋ ମମି ଲୋ, କାଇଁ ଆମ୍ବ ଗଛ ମୂଳେ ନାହିଁ, ଆଉ କୁଆଡ଼େ ଗଲା? ଏ ମା ଲୋ,
କଣ କିରେ ପୁଅ?
ହଇଲୋ ମା, ମୁଁ ହିଁ ଆମ୍ବ ଗଛକୁ ଯାଇଥିଲି, ହିଆଡ଼େ ଗଲିଣି, ହି ମୁଣ୍ଡିଆ ଉପରକୁ ଯାଇଥିଲି,
କଣ ପାଇଁ ଯାଇଥିଲୁ?
ଖୋଜୁଛି, ଆଉ କୁଆଡ଼େ ଯିବି? ଓ ହଉ, ମୁଁ ଏଇଠି କରୁଛି।
ଗୋରାଟେ ହେଇଥା।
ଏଁ, ବାହା ତ ହେଇନି, ବୁଢ଼ା କେତେବେଳେ ହେବି? ଝିଅ ତ ମିଳୁନାହାନ୍ତି।
ଝିଅ ଦେଲେନି?
ନା, ସବୁ ଛାଡ଼ି ଛୁଡ଼ାକି ଯାଉଛନ୍ତି ଆଜି।
ହଉ, ଯେ ତୋ ମାକୁ ବୁଝେଇକି ନେବା କି ଆଉ ପଦରେ କହିବା?
ହେଲୋ ବାପା, ମାକୁ ତ ଦେଖିଲି, ଏଇ ମୋଟା ମାଇକିନାଟା କିଏ କିଲୋ?
ତୋ ମାଉସୀ ପରା।
ମାଉସୀ? ଆମ ମାଉସୀ ଏଇଠି କରୁଛି, ମତେ ଟିକେ ଦଉନ ଆଉଁସି, ଟିକେ ଭଲ ଲାଗନ୍ତା।
ହଁ, ହେଲା।
ଓହୋ, ମୋ ମାଉସୀ ଭଲ ହସୁଛି।
ଆରେ ପୁଅ, ତୁ କଣ ଗେଲ ହବାକୁ ଆସିବୁ?
ଆଉ ଆଉ କଣ କରିବା?
ତୋତେ କଣ ପାଇଁ ଡାକିଲି?
ଆଉ କହୁନୁ। ହଁ।
ଆଉ ଝଗଡ଼ା କରୁଛୁ କେତେ, ଝାଡ଼ି ଦେବି ଦାନ୍ତ କହୁଛି ତୋତେ କେଳୁଣି